Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଯେଉଁମାନେ OTET କିମ୍ବା JT ଏ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଯେଉଁ CDP ରହୁଛି, CDPରେ ତୁମର 20 ମାର୍କ ଆସୁଛି JTରେ, ଆଉ କେତେ ମାର୍କ ଆଉ 30 ମାର୍କ ଆଣ୍ଡ ମେଥଡ଼ରେ ଯେଉଁ 10 ମାର୍କ ଆସେ। ତ ସେସବୁ ମିଶିକି OTETରେ ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଥାଏ, ଆଉ ସେ ଭିତରୁ ମୂଲ୍ୟାୟନ ଉପରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଥାଏ ଏବଂ ସିଓର ସର୍ଟ ମୂଲ୍ୟାୟନରୁ କ୍ୱେଶ୍ଚନ୍ ଆସିବ। ତ ଆମେ ଅଲରେଡ଼ି ତିନି ଚାରିଟା ଭିଡ଼ିଓରେ ଡିସ୍କସନ୍ କରିସାରିଛେ ବିଭିନ୍ନ ପ୍ରଶ୍ନ ଉପରେ। ତ ଆହୁରି କେତେକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନ୍ ଗୁଡ଼ିକ ଆରମ୍ଭ କରିନେବା। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି ବୋଲି ପଚାରିଛି। ଠିକ୍ ଅଛି, ତ କେଉଁଟା ଶିକ୍ଷଣ କରି ନଥାନ୍ତି? ଠିକ୍ ଅଛି, ଦେଖନ୍ତୁ, ଅପସନ୍ ଏ ଅନୁମାନ କରିବା, ତର୍କ କରିବା, ଅନୁକଳ୍ପନା କରିବା ନା ହସ୍ତଚକ୍ଷୁ ସ୍ନାୟୁ ସମନ୍ୱୟ କରିବା। ତ ପରୀକ୍ଷଣ କ'ଣ ନା, ପରୀକ୍ଷଣ କହିଲେ କ'ଣ ନା, ଯେଉଁ ଲିଖିତ କିମ୍ବା ମୌଖିକ ଭାବରେ ଯେଉଁ ପରୀକ୍ଷଣ କରାଯାଏ, ସେଇଟାକୁ ଆମେ ପରୀକ୍ଷଣ କହିଥାଉ। ଲିଖିତ କିମ୍ବା ମୌଖିକ ଆକାରରେ ତା'ର ମାନ ନିର୍ଦ୍ଧାରଣ କରିବାକୁ। ତ ତାହା ଦ୍ୱାରା କ'ଣ ହେବ? ସେ ପ୍ରଶ୍ନର ଉତ୍ତରକୁ ଅନୁମାନ କରିଦେବା ପାଇଁ ସକ୍ଷମ ହେବ। ତା ଛଡ଼ା ସେ ତର୍କ ମଧ୍ୟ କରିବା ତା'ର ଡେଭଲପ୍ ହେବ ଏଇ କୌଶଳଟି। ଆଉ ଅନୁକଳ୍ପନା, ଠିକ୍ ଅଛି, ତ ସେ କଳ୍ପନା ମଧ୍ୟ କରିବ, କିନ୍ତୁ ହସ୍ତ ଚକ୍ଷୁ ସ୍ନାୟୁ ସମନ୍ୱୟ ଏଇଟା ସେ କରିବ ନାହିଁ। ଏଇଟା ତା'ର ଏଇ ଯେଉଁ କୌଶଳ ଅଛି, ଏହାର ବିକାଶ ହେବ ନାହିଁ। ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଦକ୍ଷତା ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନ ନୁହେଁ? ଠିକ୍ ଅଛି, କ'ଣ କ୍ୱେଶ୍ଚନ୍ ଅଛି? ସାଧନ କେଉଁଟା ନୁହେଁ ବୋଲି ପ୍ରଶ୍ନଟି ଅଛି। ଓକେ, ତ ଲିଖିତ ପରୀକ୍ଷା, ପ୍ରକଳ୍ପ କାର୍ଯ୍ୟ, ପ୍ରୟୋଗାତ୍ମକ ପରୀକ୍ଷା ନା ଯାଞ୍ଚ ତାଲିକା। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା? କେଉଁଟା ଗୋଟିଏ ବ୍ୟବହୃତ ସାଧନ ନୁହେଁ? ଓକେ, ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, ଓକେ, ଯାଞ୍ଚ ତାଲିକା। ଦେଖ, ଲିଖିତ ପରୀକ୍ଷା ତ କରାଯାଇଥାଏ, ଯାହାକୁ ଆମେ ବାର୍ଷିକ, ଅର୍ଦ୍ଧବାର୍ଷିକ କହିଥାଉ। ପ୍ରକଳ୍ପ କାର୍ଯ୍ୟ ମଧ୍ୟ କରାଯାଇଥାଏ ଯେ ଶିକ୍ଷାର୍ଥୀମାନେ ଶିକ୍ଷଣ ଦକ୍ଷତା କିପରି ଭାବରେ ହାସଲ କରୁଛନ୍ତି, ସେମାନେ ତା'ର ସଂଶ୍ଳେଷଣ, ବିଶ୍ଳେଷଣ ଏସବୁ ପର୍ଯ୍ୟାୟ ବା ଏସବୁ ସୋପାନକୁ ସେମାନେ ଠିକ୍ ଭାବରେ କରୁଛନ୍ତି ନା ନାହିଁ। ତା ଛଡ଼ା ପ୍ରୟୋଗାତ୍ମକ ପରୀକ୍ଷା, ଠିକ୍ ଅଛି, ତ ଯେଉଁ ସେମାନେ କୌଣସି ଗୋଟିଏ ଜିନିଷ ଶିଖୁଛନ୍ତି, ତ ତାହାକୁ ସେମାନେ ପ୍ରୟୋଗ କରିବେ ଏବଂ ଶିକ୍ଷକ ସେହି ହିସାବରେ ସେମାନଙ୍କର ମୂଲ୍ୟାୟନ କରିବେ। ତ ଏଇ ତିନୋଟି ଏହାର ଗୋଟିଏ ଗୋଟିଏ ସାଧନ ଅଟନ୍ତି। ଠିକ୍ ଅଛି, ମାତ୍ର ଯାଞ୍ଚ ତାଲିକା ଯେଉଁ ଅଛି, ଏଇଟା ଏହାର ଗୋଟିଏ ସାଧନ ନୁହେଁ। ଠିକ୍ ଅଛି, ଯାଞ୍ଚ ତାଲିକା କ'ଣ ନା, ଯାଞ୍ଚ ତାଲିକା ସପୋଜ୍ କୌଣସି ଗୋଟିଏ ଜିନିଷ ସ୍କୁଲକୁ ଆସୁଛି କିମ୍ବା କୌଣସି ଜାଗାକୁ ଯାଉଛି, ତ ସେଇଟା ଅଛି ନା ନାହିଁ, ସେଇ ତାଲିକାକୁ କ'ଣ କୁହାଯାଏ ନା ଯାଞ୍ଚ ତାଲିକା କୁହାଯାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ଠିକ୍ ଅଛି, ବହୁ ବିକଳ୍ପ ପ୍ରଶ୍ନର କ'ଣ ନା, ଏଇ ଯେଉଁ MCQ ଆମେ ପ୍ରାକ୍ଟିସ୍ କରୁଛେ, ଏଇଟା କ'ଣ? ବହୁ ବିକଳ୍ପ ପ୍ରଶ୍ନ। ତ ତା'ର କେଉଁଟା ଗୋଟିଏ ନିୟମ ନୁହେଁ? ଠିକ୍ ଅଛି, ଦେଖନ୍ତୁ ଅପସନ୍ ଗୁଡ଼ିକ। ଚାରି କିମ୍ବା ପାଞ୍ଚଟି ଉତ୍ତର ଦିଆଯାଇଥାଏ, ପ୍ରଶ୍ନ ଗୁଡ଼ିକ ସଂଖ୍ୟାରେ ଦିଆଯାଇଥାଏ, ତାପରେ ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ, ଉତ୍ତର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ। ତ ଏହାର ସଠିକ୍ ଆନ୍ସର୍ କ'ଣ? ଦେଖ, ପ୍ରଶ୍ନର ଯେଉଁ ଉତ୍ତର ଥିବ, ସେଇଟା ଚାରିଟା କିମ୍ବା ପାଞ୍ଚଟା ଥିବ MCQରେ, ଏଇଟା ତ ସିଓର। ତିନିଟା ନହେଲେ ଚାରିଟା ନହେଲେ ପାଞ୍ଚଟା ଥାଉଛି। ତାପରେ ପ୍ରଶ୍ନ ଗୁଡ଼ିକ ସଂଖ୍ୟାରେ ଦିଆଯାଏ। ପ୍ରଶ୍ନ ଗୁଡ଼ିକ କିପରି ଦିଆଯିବ ନା ସଂଖ୍ୟାରେ। ସଂଖ୍ୟାରେ ମାନେ କ'ଣ? ନମ୍ବର 1, ନମ୍ବର 2 କିମ୍ବା ଯେଉଁ ବିକଳ୍ପ ଗୁଡ଼ିକ ଏ, ବି, ସି, ଡି। ଠିକ୍ ଅଛି, ତ ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଦିଆଯାଏ, ଏଇଟା ହେବନି। କାହିଁକି? କାହିଁକିନା ଯଦି ତା'ର ଚାରିଟି ଅପସନ୍ ରହୁଛି, ତ ଏଇଟା ଦୁଇଟା ଠିକ୍ ଦେବ ଆଉ ଦୁଇଟା ଭୁଲ ଦେବ, ତ ଏଇଟା ହେବ କି ନା? ସେଥିପାଇଁ ଅପସନ୍ ନମ୍ବର ସି ଯେଉଁ ଅଛି, ସି ହେବ ଏହାର ସଠିକ୍ ଆନ୍ସର୍। ଆଉ ଏକ ନିର୍ଦ୍ଦିଷ୍ଟ ଉତ୍ତର ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ। ଉତ୍ତର ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ କ'ଣ ନା, ସବୁ ପ୍ରଶ୍ନର ଉତ୍ତର ଏ, ଏ, ଏ ହେବ ନାହିଁ। ଠିକ୍ ଅଛି, ତ ଏଇ ତିନୋଟି ଠିକ୍ ଅଛି। ଏଇ ଯେଉଁ ଅପସନ୍ଟି ଅଛି, ଏଇଟା ତା'ର ଗୋଟିଏ ଲକ୍ଷଣ ବା ନିୟମ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ଶିକ୍ଷାର୍ଥୀମାନଙ୍କୁ ପାଠ୍ୟକ୍ରମ ଶେଷରେ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଯେଉଁ ପ୍ରକ୍ରିୟା ଅବଲମ୍ବନ କରାଯାଏ ବା ଯେଉଁ ମୂଲ୍ୟାୟନ କରାଯାଏ, ତାହାକୁ କ'ଣ କୁହାଯାଏ? ଠିକ୍ ଅଛି, ପାଠ୍ୟକ୍ରମ ଶେଷରେ ସବୁବେଳେ ମନେ ରଖିବା କେଉଁଟା? ଦେଖ, ଗଠନମୂଳକ, ସମାପନ, ନିଦାନାତ୍ମକ ନା ବ୍ୟବସ୍ଥାନ। ଦେଖନ୍ତୁ, ପାଠ୍ୟକ୍ରମ ଶେଷରେ କହିଛି ମାନେ ସମାପନ ମୂଲ୍ୟାୟନ, ସମେଟିଭ୍ ଇଭାଲୁଏସନ୍ ଯାହାକୁ ଆମେ କହିଥାଉ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? ଅବାଧ ଅନୁକ୍ରିୟା ପ୍ରଶ୍ନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓକେ, ଅବାଧ ଅନୁକ୍ରିୟା ଯେଉଁ ପ୍ରଶ୍ନ ଅଛି, ସେଇଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ ନା ପାଞ୍ଚ ଭାଗରେ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା? ଯେଉଁ ଅବାଧ ଅନୁକ୍ରିୟା ଥାଏ, ସେଇଟାକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି ଦେଖନ୍ତୁ। ଶିକ୍ଷକ ପ୍ରଶ୍ନ ପ୍ରସ୍ତୁତ କଲାବେଳେ ନିମ୍ନୋକ୍ତ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ? ଠିକ୍ ଅଛି। ଶିକ୍ଷକ କ'ଣ କରୁଛନ୍ତି? ପ୍ରଶ୍ନ ପ୍ରସ୍ତୁତ କରୁଛନ୍ତି, ତ ସେ କାହା ଉପରେ ଧ୍ୟାନ ଦେବେ? ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଏକା ହେବା ଦରକାର, ନା ପ୍ରଶ୍ନ ଗୁଡ଼ିକ ପିଲାମାନଙ୍କର ସ୍ତରଠାରୁ ଉଚ୍ଚ ହେବା ଦରକାର, ନା ପ୍ରଶ୍ନରେ ବ୍ୟବହୃତ ଭାଷା କଠିନ ଏବଂ ଜଟିଳ ହେବା ଦରକାର, ନା ନିର୍ଦ୍ଧାରିତ ପାଠ୍ୟ ବିଷୟ ଉପରେ ପ୍ରଶ୍ନ ଗୁଡ଼ିକ ପଚରା ହେବା ଉଚିତ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଦେଖ, ଏଇ ତିନି ଗୋଟି ଯେଉଁ ଅଛି, ପ୍ରଶ୍ନର ଉତ୍ତର ଏକା ହେଲେ ସେ ତାର କୌଣସି ଦକ୍ଷତାର ମୂଲ୍ୟାୟନ ହୋଇପାରିବ କି ନା? ତ ଏଇଟା ହେବନି। ପ୍ରଶ୍ନ ଗୁଡ଼ିକ ସ୍ତରଠାରୁ ଉଚ୍ଚ ଯଦି ହେଉଛି, ତାଙ୍କ ପିଲାଟି ବୁଝିପାରିବନି କ୍ୱେଶ୍ଚନ୍, ତ ସେ ଆନ୍ସର୍ କ'ଣ କରିବ? ତ ଏଇଟା ବି ହେବନି। ତାପରେ କଠିନ ଏବଂ ଜଟିଳ ହେବା ଉଚିତ ନୁହେଁ। ଠିକ୍ ଅଛି। ସେଇଟା ନିର୍ଦ୍ଧାରିତ ପାଠ୍ୟ ବିଷୟବସ୍ତୁ ଉପରେ ହେବା ଉଚିତ। ତ ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ସେସନ୍ଟି ବହୁତ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଓକେ, ଦେଖନ୍ତୁ, କୁତବୁଦ୍ଦିନ ଆଇବାକ ଏଠି ଦିଆହେଲା, ଏଠି ଦାସବଂଶ ଦିଆହେଲା। ତ ବାବର ସେହିପରି ଡ୍ୟାସ୍, ଏହା କେଉଁ ପ୍ରକାରର ପ୍ରଶ୍ନ ଅଟେ? ଓକେ, ଦେଖନ୍ତୁ, ଅପସନ୍ ଏ ସାଦୃଶ୍ୟ ପ୍ରକାର, ସ୍ଥାନ ନିରୂପଣ ପ୍ରକାର, ରୂପ ପରିବର୍ତ୍ତନ କରିବା ପ୍ରକାର, ନା ବ୍ୟବହାର ରୀତି ପ୍ରକାର। ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଦେଖନ୍ତୁ, ଏଇଟା ଯେଉଁ ଅଛି, କୁତବୁଦ୍ଦିନର ସାମଞ୍ଜସ୍ୟ କାହା ସହିତ ଅଛି? ଦାସବଂଶ। ତ ଠିକ୍ ସେହିପରି ବାବରର କାହା ସହିତ ନା ବାବର ଯେଉଁ ମୋଗଲ। ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ସାଦୃଶ୍ୟ ପ୍ରକାର। ଠିକ୍ ଅଛି। ସାଦୃଶ୍ୟ ବା ସାମଞ୍ଜସ୍ୟ, ଏହାର ସାମଞ୍ଜସ୍ୟ ଯେପରି ଥାଏ, ଠିକ୍ ସେହିପରି ଏମାନଙ୍କର ମଧ୍ୟ ହେବ। ତ ଏଇଟା ସାଦୃଶ୍ୟ ପ୍ରକାର ପ୍ରଶ୍ନ, ଅପସନ୍ ନମ୍ବର ଏ ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 8, ଭାଷା ପରୀକ୍ଷଣରେ ଭାବ ପ୍ରକାଶ ପାଇଁ ବ୍ୟବହାର କରାଯାଉଥିବା ପ୍ରଶ୍ନ କି ପ୍ରକାରର ଅଟେ? ଠିକ୍ ଅଛି। କ'ଣ ନା ଭାବ ପରୀକ୍ଷଣରେ ଭାବ ପ୍ରକାଶ ପାଇଁ ବ୍ୟବହାର କରାଯାଉଥିବା ପ୍ରଶ୍ନ, ଏହା ଦୀର୍ଘ ଉତ୍ତରମୂଳକ ଥାଏ, ସମାପନମୂଳକ ପ୍ରଶ୍ନ ଥାଏ, ନା କ୍ଷୁଦ୍ର ଉତ୍ତରମୂଳକ, ନା ବସ୍ତୁନିଷ୍ଠ ପ୍ରଶ୍ନ ଥାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଓକେ, ଏହା ସବୁବେଳେ ସମାପନମୂଳକ ପ୍ରଶ୍ନ ରହିଥାଏ। ଓକେ, ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? ଦୁଇ ବିକଳ୍ପ ଅନୁକ୍ରିୟା ବିଶିଷ୍ଟ ପ୍ରଶ୍ନ ପ୍ରସ୍ତୁତି ସମୟରେ ନିମ୍ନୋକ୍ତ କେଉଁ ନିୟମକୁ ଅବଲମ୍ବନ କରିବା ଉଚିତ? ଠିକ୍ ଅଛି। କ'ଣ କହୁଛି? ଦୁଇ ବିକଳ୍ପ ଅନୁକ୍ରିୟା ବିଶିଷ୍ଟ ପ୍ରଶ୍ନ, ଦୁଇ ବିକଳ୍ପ, ଠିକ୍ ଅଛି, ଠିକ୍ ଭୁଲ। ଓକେ, ତ କେଉଁ ନିୟମ? ଏଭଳି ପରୀକ୍ଷଣରେ ସାହିତ୍ୟିକ ଶୈଳୀର ବ୍ୟବହାର କରାଯିବା ଉଚିତ, ଏଭଳି ପ୍ରଶ୍ନ ପ୍ରସ୍ତୁତ କଲାବେଳେ ଅପ୍ରାସଙ୍ଗିକ ତଥ୍ୟକୁ ସ୍ଥାନ ଦିଆଯାଇଥାଏ, ବାକ୍ୟ ବା ଉକ୍ତି ଗୁଡ଼ିକ କୌଣସି ସମ୍ଭାବନା ଉପରେ ଲେଖାଯିବା ଉଚିତ ନୁହେଁ, ନା ଉତ୍ତର ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ରହିବ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ଉଚିତ ନା ଦେଖନ୍ତୁ, ଅପସନ୍ ନମ୍ବର ସି ଯେଉଁ ଅଛି, ବାକ୍ୟ ବା ଉକ୍ତି ଗୁଡ଼ିକ କୌଣସି ସମ୍ଭାବନା ଉପରେ ଲେଖାଯିବା ଉଚିତ ନୁହେଁ। ଠିକ୍ ଅଛି। କାହିଁକି? କାହିଁକିନା ସମ୍ଭାବନା ଉପରେ ରହିଲେ ପିଲାଟି ନିଜେ ସେ ସନ୍ଦେହରେ ପଡ଼ିଯିବ, ସେ କନଫ୍ୟୁଜ୍ ହେଇଯିବ ଯେ ଏହାର ଉତ୍ତରଟି କ'ଣ। ଠିକ୍ ଅଛି। ଏଠି ଦେଖନ୍ତୁ କ'ଣ ଅଛି। ଦ୍ୱୈତ ମେଳକ ପ୍ରଶ୍ନରେ କେତୋଟି ସ୍ତମ୍ଭ ଥାଏ? ଠିକ୍ ଅଛି। ଦ୍ୱୈତ ମେଳକ ଯେଉଁ ଅଛି, ସେହିପରି ପ୍ରକାର ପ୍ରଶ୍ନରେ କେତୋଟି ସ୍ତମ୍ଭ ରହିଥାଏ? ଚାରିଟି, ଦୁଇଟି, ପାଞ୍ଚଟି ନା ତିନିଟି? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି ଯେଉଁ ଅଛି। ଓକେ, ଏଇଟାକୁ ଦ୍ୱୈତ ମେଳକ ପ୍ରଶ୍ନ କୁହାଯାଏ। ନେକ୍ସଟ ଦେଖନ୍ତୁ, ଦ୍ୱୈତ ମେଳକ ପ୍ରଶ୍ନର ମଝି ସ୍ତମ୍ଭରେ କ'ଣ ଦିଆଯାଇଥାଏ? ଠିକ୍ ଅଛି। ଦ୍ୱୈତ ମେଳକ ପ୍ରଶ୍ନ କ'ଣ ଏପରି ଥାଏ, ତିନୋଟି ସ୍ତମ୍ଭ ଥାଏ। ତ ଏ ମଝିରେ କାହାକୁ ଦିଆଯାଇଥାଏ? ଉଦ୍ଦୀପକ, ପ୍ରତିକ୍ରିୟା, ପ୍ରସଙ୍ଗ ନା କେଉଁଟି ନୁହେଁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଏଇ ଯେଉଁ ମଝିରେ ଥାଏ, ଏଟାକୁ ଏଠାରେ କେଉଁଟା ଦିଆଯାଏ ନା ଏଟାକୁ ଉଦ୍ଦୀପକ ଦିଆଯାଇଥାଏ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନକୁ ପ୍ରଶ୍ନକର୍ତ୍ତା ବିଶ୍ଳେଷଣ କରିବା ସମୟରେ ନିମ୍ନୋକ୍ତ କେଉଁ ବିଷୟ ଉପରେ ଧ୍ୟାନ ଦେବା ଆବଶ୍ୟକ? ଠିକ୍ ଅଛି। ସେ କ'ଣ କରୁଛନ୍ତି ନା ପ୍ରଶ୍ନର ଯେଉଁ ବିଷୟ ଉପରେ, କେଉଁ ବିଷୟ ଉପରେ ଗୁରୁତ୍ୱ ଦେବେ ପ୍ରଶ୍ନ ତିଆରି କଲାବେଳେ? ଗ୍ରେଡ଼ିଂ, ନିରୂପିତ କଠିନତା ସ୍ତର, ନା ନମ୍ବର ପ୍ରଦାନ, ନା ପିଲାଙ୍କର ସ୍ତର ଉପରେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଏହାର ସଠିକ୍ ଆନ୍ସର୍ ହେବ ଯେଉଁ ନିରୂପିତ କଠିନତାର ସ୍ତର ଉପରେ ସେ ଗୁରୁତ୍ୱ ଦେବା ଉଚିତ। ଠିକ୍ ଅଛି। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13। ଓକେ, ମନୋବିଜ୍ଞାନୀ ପିଆଜେଙ୍କ ମତରେ କେଉଁ ସ୍ତରର ପିଲାମାନଙ୍କର ମୂର୍ତ୍ତ ବା କଂକ୍ରିଟ୍ ସ୍ତରରେ ବୌଦ୍ଧିକ ବିକାଶ ହୋଇଥାଏ। ଠିକ୍ ଅଛି, କଂକ୍ରିଟ୍ ଯେଉଁ ଥଟ୍ ଥାଏ, ସେଇଟା କେବେ ସେମାନଙ୍କର ଆରମ୍ଭ ହୋଇଯାଏ? ମାଧ୍ୟମିକ ସ୍ତରରେ, ଉଚ୍ଚ ମାଧ୍ୟମିକ, ନିମ୍ନ ପ୍ରାଥମିକ ନା ଉଚ୍ଚ ପ୍ରାଥମିକ ସ୍ତରରେ? ପିଆଜେଙ୍କ ମତରେ କେବେ ପିଲାମାନଙ୍କର ମୂର୍ତ୍ତ ଧାରଣା ସୃଷ୍ଟି ହୋଇଥାଏ? ଓକେ, ତ ଏହାର ସଠିକ୍ ଆନ୍ସର୍ କ'ଣ? ଯେଉଁ ନିମ୍ନ ପ୍ରାଥମିକ ଥାଏ, ସେତେବେଳେ ସେମାନଙ୍କର ମୂର୍ତ୍ତ ଧାରଣା ସୃଷ୍ଟି ହୋଇଯାଇଥାଏ। ଠିକ୍ ଅଛି, ସେମାନେ କୌଣସି ଜିନିଷକୁ ଦେଖି ସେମାନେ ସେଇଟାକୁ ଜାଣିପାରିଥାନ୍ତି ଛୁଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 14 ଏଇଟା। ଓକେ, କ୍ୱେଶ୍ଚନ୍ ନମ୍ବର 14, ପିଲାମାନଙ୍କର ଅଣବୌଦ୍ଧିକ କ୍ଷେତ୍ରର ମାନ ନିର୍ଦ୍ଧାରଣ। ଅଣବୌଦ୍ଧିକ ଆସିଲା, ଅର୍ଥାତ୍ ଖେଳକୁଦ, ଡ୍ୟାନ୍ସ, ସଙ୍ଗ, ଯାହା ସବୁ ହେଇଗଲା କୋ କରିକୁଲାର ଆକ୍ଟିଭିଟି। ଓକେ, କେଉଁ ସୋପାନକୁ ବ୍ୟବହାର କରାଯିବ? ଗୁଣଗୁଡ଼ିକର ଚିହ୍ନଟ କରାଯିବ ନା ଗୁଣଗୁଡ଼ିକର ସୂଚକ ଗୁଡ଼ିକ ସୁନିର୍ଦ୍ଦିଷ୍ଟ କରାଯିବ ନା ତଥ୍ୟଗୁଡ଼ିକୁ ଲିପିବଦ୍ଧ କରାଯିବ ନା ଉପରୋକ୍ତ ସମସ୍ତ ସୋପାନ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି ଯେଉଁ ଅଛି। ଠିକ୍ ଅଛି, ଏଇ ସବୁ ସୋପାନକୁ କରାଯିବ। ଠିକ୍ ଅଛି, କାହିଁକି? କାହିଁକିନା ତା'ର ଅଣବୌଦ୍ଧିକର କ୍ଷେତ୍ରର ମାନ ନିର୍ଦ୍ଧାରଣ କରାଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? 15। ଓକେ, ଏଇଟା କ୍ୱେଶ୍ଚନ୍ ନମ୍ବର 15। ଅଣବୌଦ୍ଧିକ କ୍ଷେତ୍ର ବିକାଶର ମାନ ନିର୍ଦ୍ଧାରଣ ପାଇଁ କେଉଁ କୌଶଳ ବ୍ୟବହୃତ ହୁଏ? ପର୍ଯ୍ୟବେକ୍ଷଣ, ସାଙ୍ଗସାଥୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ନା ଆତ୍ମଗୁଣ ନିର୍ଦ୍ଧାରଣ ନା ଉପରୋକ୍ତ ତିନୋଟି ଯାକ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି ଯେଉଁ ଅଛି। ଓକେ, ତ ପର୍ଯ୍ୟବେକ୍ଷଣ ଦ୍ୱାରା ମଧ୍ୟ ଶିକ୍ଷକ କରିପାରିବେ, ତା ଛଡ଼ା ତା ସାଙ୍ଗସାଥିମାନଙ୍କୁ ପଚରା ପଚରି କରି ମଧ୍ୟ କିଛି ଜାଣିପାରିବେ। ତାପରେ ଆତ୍ମଗୁଣ ନିର୍ଦ୍ଧାରଣ, ଏଇ ହିସାବରେ ମଧ୍ୟ ଶିକ୍ଷାର୍ଥୀର ସେ ଗୁଣ ଗୁଡ଼ିକ ସେ ଜାଣିପାରିବେ। ତ ଉପରୋକ୍ତ ତିନୋଟି ଯାକ, ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି? ପର୍ଯ୍ୟବେକ୍ଷଣ କୌଶଳ ବ୍ୟବହାର ପାଇଁ ନିମ୍ନୋକ୍ତ କେଉଁ ସାଧନ ବ୍ୟବହାର କରାଯାଇ ନଥାଏ? ଠିକ୍ ଅଛି, ପର୍ଯ୍ୟବେକ୍ଷଣ କୌଶଳ ପାଇଁ କେଉଁଟା ବ୍ୟବହାର କରାଯାଏ ନାହିଁ? ତ ସାଙ୍ଗସାଥିମାନଙ୍କର ଦ୍ୱାରା ମାନ ନିର୍ଦ୍ଧାରଣ ଫର୍ଦ୍ଦ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଯାଞ୍ଚ ତାଲିକା, ଘଟଣାର ବିବରଣୀ। ତ ଏହାର ସଠିକ୍ ଆନ୍ସର୍ କ'ଣ? ପର୍ଯ୍ୟବେକ୍ଷଣରେ କାହାର ବ୍ୟବହାର କରାଯାଏ ନାହିଁ? ଦେଖ, ସାଙ୍ଗସାଥିମାନଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ ଫର୍ଦ୍ଦ ଯେଉଁ ଅଛି, ଏଇଟା ପର୍ଯ୍ୟବେକ୍ଷଣରେ ହୁଏ ନାହିଁ। ଠିକ୍ ଅଛି, ଏଇଟା କ'ଣ? ଏଇଟା ସାକ୍ଷାତକାର ହିସାବରେ ଯିବ। ଠିକ୍ ଅଛି, ସାକ୍ଷାତକାର ହିସାବରେ ଏଇଟା ଯିବ। ମାତ୍ର ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଯାଞ୍ଚ ତାଲିକା, ସେ ଆସୁଛି ନା ଆସୁନାହିଁ, ସେ ଖାଉଛି ନା ଖାଉନାହିଁ, ଆଉ ଘଟଣାବଳୀର ବିବରଣୀ, ସେ କେବେ କେଉଁ ସବଜେକ୍ଟରେ କେତେ ମାର୍କ ରଖୁଛି, ଠିକ୍ ଅଛି, କେଉଁ କ୍ଲାସ୍ରେ ତା'ର ଭଲ ରେଜଲ୍ଟ ଥିଲା, ତା ଛଡ଼ା ସେ କେଉଁ କେଉଁ ଆକ୍ଟିଭିଟିରେ ପାର୍ଟିସିପେଟ୍ କରୁଛି, ସେସବୁ ଘଟଣାବଳୀର ବିବରଣୀ ସେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଜାଣିବେ। ମାତ୍ର ଅପସନ୍ ଏ ଯେଉଁ ଅଛି, ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଏଇଟା ବ୍ୟବହାର କରାଯାଇ ନଥାଏ, ଏଇଟା ସାକ୍ଷାତକାରରେ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଛି? ଗୋଟିଏ ସର୍ବପୁରାତନ ସାଧନ ହେଉଛି, ସବୁଠାରୁ ପୁରାତନ ସାଧନ କ'ଣ ନା ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ସାକ୍ଷାତକାର ଫର୍ଦ୍ଦ, ଆତ୍ମପରିଚୟ ଫର୍ଦ୍ଦ ନା ସାଙ୍ଗସାଥିମାନଙ୍କର ନିର୍ଦ୍ଧାରଣ ଫର୍ଦ୍ଦ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଯେଉଁ ସାକ୍ଷାତକାର ଫର୍ଦ୍ଦ ଥାଏ, ଏହି ସାକ୍ଷାତକାର ଫର୍ଦ୍ଦ ହେଉଛି ସବୁଠାରୁ ପୁରାତନ ସାଧନ। ଠିକ୍ ଅଛି, ସାଙ୍ଗସାଥି କିମ୍ବା ତା'ର ପିତାମାତାଙ୍କ ସହିତ ସାକ୍ଷାତକାର କରି ତଥ୍ୟ ସଂଗ୍ରହ କରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି? ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାବାତ୍ମକ କ୍ଷେତ୍ରର ଅଂଶ ବିଶେଷ? ଠିକ୍ ଅଛି, ଭାବାତ୍ମକ କ୍ଷେତ୍ର କେଉଁଟା? ଶାରୀରିକ ଶିକ୍ଷା, କର୍ମାନୁଭୂତି ଶିକ୍ଷା, ସାମାଜିକ ବ୍ୟକ୍ତିଗତ ଗୁଣର ଶିକ୍ଷା ନା ପରିବେଶ ବିଜ୍ଞାନ ଶିକ୍ଷା? ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଆପଣମାନେ ଜାଣିପାରୁଥିବେ ଯେ ସାମାଜିକ ବ୍ୟକ୍ତିଗତ ଗୁଣ ଶିକ୍ଷା ଯେଉଁ ଅଛି, ଏଇଟା ଗୋଟିଏ ଭାବାତ୍ମକ କ୍ଷେତ୍ରର ଅଂଶ ବିଶେଷ। ଠିକ୍ ଅଛି, ତ ଶିକ୍ଷାର୍ଥୀର ଭାବାତ୍ମକ ଯେଉଁ ଆସ୍ପେକ୍ଟ ଅଛି, ସେଇ ହିସାବରେ ସେ ସମାଜରେ ବସବାସ କରିବ ଏବଂ କିପରି ଆଡ଼ଜଷ୍ଟ କରିବ, ସେ ଏହାଦ୍ୱାରା ଶିକ୍ଷା କରିଥାଏ। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 19। ଓକେ, ଅଣବୌଦ୍ଧିକ କ୍ଷେତ୍ରର ମାନ ନିର୍ଦ୍ଧାରଣ ପାଇଁ ବ୍ୟବହୃତ ସାଧନ। ଅଣବୌଦ୍ଧିକ କ୍ଷେତ୍ରରେ କାହାର ବ୍ୟବହାର କରାଯାଏ, କେଉଁ ସାଧନର? ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଠିକ୍ ଅଛି, ଏଇଟା କରାଯାଇଥାଏ। ତା ଛଡ଼ା ନିର୍ଦ୍ଧାରଣ ମାପକ ଫର୍ଦ୍ଦ ଯେଉଁ ଅଛି, ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ସାଙ୍ଗସାଥି ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଏ ତିନୋଟି ଯାକ ବ୍ୟବହାର କରାଯାଇଥାଏ କେବେ, କେଉଁଥିରେ ନା ଅଣବୌଦ୍ଧିକ କ୍ଷେତ୍ରରେ। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି। ପର୍ଯ୍ୟବେକ୍ଷଣ ଫର୍ଦ୍ଦ ବ୍ୟବହାର ହୁଏ କେତେବେଳେ? ସରଳ ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ, ଜଟିଳ ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ, ନିର୍ଦ୍ଦିଷ୍ଟ ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ ନା ଦୁର୍ବଳ ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ? ତ ପର୍ଯ୍ୟବେକ୍ଷଣ ଫର୍ଦ୍ଦ କେଉଁଥିପାଇଁ ବ୍ୟବହାର କରାଯାଇଥାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଜଟିଳ ବ୍ୟବହାର ପର୍ଯ୍ୟବେକ୍ଷଣ ପାଇଁ। ଠିକ୍ ଅଛି, ଜଟିଳ ବ୍ୟବହାର କ'ଣ ନା ଶିକ୍ଷାର୍ଥୀର କୌଣସି ଗୋଟିଏ ଦୋଷ କିମ୍ବା ତ୍ରୁଟି ରହୁଛି, ତ ତାହାର ସେଇ ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ପର୍ଯ୍ୟବେକ୍ଷଣ ଫର୍ଦ୍ଦର ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 21 କ'ଣ ଅଛି। ପର୍ଯ୍ୟବେକ୍ଷଣ ଏକ ସାଧନ ଯାହା ବ୍ୟବହାର ହୋଇଥାଏ ଡ୍ୟାସ୍।
ପର୍ଯ୍ୟବେକ୍ଷଣ ଯେଉଁ ସାଧନ ଅଛି, ସେଇଟା କେଉଁଥିପାଇଁ ବ୍ୟବହାର କରାଯାଏ? ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ, ଶିକ୍ଷାର୍ଥୀର ଶିକ୍ଷଣରେ ସ୍ଥାନ ନିରୂପଣ କରିବା ପାଇଁ, ନା ଶିକ୍ଷାର୍ଥୀକୁ ଉପର ଶ୍ରେଣୀକୁ ଉନ୍ନୀତ କରିବା ପାଇଁ, ନା ଶିକ୍ଷାର୍ଥୀମାନଙ୍କର ଫଳାଫଳକୁ ତୁଳନା କରିବା ପାଇଁ? ବହୁତ ହିଁ ଇଜି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଣାଯାଉଛି। ନିଶ୍ଚିତ ଭାବରେ ଚିନ୍ତା କରିକି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ। ଓକେ, ଆଉ ଯାହା ବି ଡାଉଟ୍ ଲାଗୁଛି, ଆପଣମାନେ ଆମର ଯେଉଁ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ଆପଣମାନେ କ୍ୱେଶ୍ଚନ୍ ପଚାରି ପାରିବେ। ଏହା ଛଡ଼ା ଆପଣମାନଙ୍କ ଯେଉଁ ସବୁ ଟପିକ୍ ଆପଣଙ୍କୁ ଡିଫିକଲ୍ଟ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ନହେଲେ ତ ହ୍ୱାଟ୍ସଆପ୍ରେ ଜଣାଇବେ। ଯାହାଦ୍ୱାରା କ'ଣ ହେବ ନା ଆପଣମାନଙ୍କର ସେଇ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ ଆମେ ବହୁତ ଚେଷ୍ଟା କରିବୁ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ଜାଣିବା ପାଇଁ। କୌଣସି ଶିକ୍ଷାର୍ଥୀ କୌଣସି ବିଷୟରେ ଠିକ୍ସେ ପ୍ରଦର୍ଶନ ତା'ର ହେଉନାହିଁ କିମ୍ବା ସେ ଖେଳରେ ଅଂଶଗ୍ରହଣ କରୁନାହିଁ, ତ ସେଇ ସବୁ ବିଷୟକୁ ଜାଣିବା ପାଇଁ ଶିକ୍ଷକ ପର୍ଯ୍ୟବେକ୍ଷଣ ଯେଉଁ ସାଧନ ଅଛି, ସେଟାକୁ ବ୍ୟବହାର କରିଥାନ୍ତି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 22 କ'ଣ ଅଛି? ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରିଥାଉ ଡ୍ୟାସ୍। ଆମେ କ'ଣ ବ୍ୟବହାର କରିଥାଉ? ନିର୍ଦ୍ଧାରଣ ମାପକ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ, ଯାଞ୍ଚ ତାଲିକା ନା ଘଟଣାବଳୀର ବିବରଣୀ? ତ ଏହାର ସଠିକ୍ ଆନ୍ସର୍ କେଉଁଟା? କାହାକୁ ଆମେ ବ୍ୟବହାର କରିଥାଉ? ନର୍ମାଲି ଆମେ ଯାଞ୍ଚ ତାଲିକା ବ୍ୟବହାର କରିଥାଉ ଦୈନନ୍ଦିନ ଜୀବନରେ। ଯାଞ୍ଚ ତାଲିକା କ'ଣ ନା ଯେଉଁ ଆମେ ଡେଲି ରେଜିଷ୍ଟର ଆଟେଣ୍ଡାନ୍ସ ଯେଉଁ ନିଅନ୍ତି, ସେଇଟା କେଉଁଥିରେ ଯିବ ନା ଯାଞ୍ଚ ତାଲିକାରେ ଯିବ। ସେ ଆସିଛି ନା ନାହିଁ, ଏସବୁ ଯାଞ୍ଚ କରାଯାଏ। ନେକ୍ସଟ ଦେଖନ୍ତୁ, ଚେକଲିଷ୍ଟ ପ୍ରସ୍ତୁତ କଲାବେଳେ ଗୋଟିଏ ସାବଧାନତା ହେଉଛି ଡ୍ୟାସ୍। ତ ଚେକଲିଷ୍ଟ ପ୍ରଥମେ କ'ଣ? ଚେକଲିଷ୍ଟ ଯେଉଁ ଅଛି, ଆମେ ପର୍ଯ୍ୟବେକ୍ଷଣ ହିସାବରେ ଏହାକୁ ମଧ୍ୟ ନେଇପାରିବା, ପର୍ଯ୍ୟବେକ୍ଷଣର ଗୋଟିଏ ସାଧନ ହିସାବରେ। ଚେକଲିଷ୍ଟ କ'ଣ ନା ସେ ଖେଳ ଖେଳୁଛି ନା ନାହିଁ, ଏଇଟା 3 ପଏଣ୍ଟ ବିଶିଷ୍ଟ, 5 କିମ୍ବା 7 ପଏଣ୍ଟ ବିଶିଷ୍ଟ ହୋଇଥାଏ। 3 ପଏଣ୍ଟ କ'ଣ ନା ସପୋଜ୍ ସେ ଖେଳ ଖେଳୁଛି ନା ନାହିଁ, ପ୍ରଥମେ ଆସିବ କ'ଣ? ବେଳେବେଳେ ଖେଳେ, ସବୁବେଳେ ଖେଳେ, ଖେଳେ ନାହିଁ। ଠିକ୍ ଅଛି, ଏଇସବୁ ଯେଉଁ ପଏଣ୍ଟ ଅଛି, ଏଇ ହିସାବରେ ଥାଏ। ତ ତାକୁ ସେଇ ହିସାବରେ ରେଟିଂ ଦିଆଯିବ ଯେ ସେ ବେଳେବେଳେ ଖେଳୁଛି ଯଦି ଠିକ୍, ଯଦି ବେଳେବେଳେ, ଯଦି ସେ ସବୁବେଳେ ଖେଳୁଛି ଠିକ୍, ନା ସେ କେତେବେଳେ ଖେଳେ। ଠିକ୍ ଅଛି, ଏଇ ହିସାବରେ ରେଟିଂ ସ୍କେଲ୍ ରହିଥାଏ। ତ ଏହାର ଗୋଟିଏ ସାବଧାନତା କ'ଣ? ପର୍ଯ୍ୟବେକ୍ଷଣ କରିବାକୁ ଥିବା କାର୍ଯ୍ୟଟିକୁ ନିର୍ଦ୍ଦିଷ୍ଟ କରିବା, କେଉଁ ସମୟରେ କାର୍ଯ୍ୟ ହେବ ତାକୁ ନିର୍ଦ୍ଦିଷ୍ଟ କରିବା, କିଏ ପର୍ଯ୍ୟବେକ୍ଷଣ କରିବ ତାହା ଠିକ୍ କରିବା, ନା ପର୍ଯ୍ୟବେକ୍ଷଣ ତଥ୍ୟକୁ ଠିକ୍ ଭାବରେ ସ୍ଥାନିତ କରିବା। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଯେ ପର୍ଯ୍ୟବେକ୍ଷଣ କରିବାକୁ ଥିବା କାର୍ଯ୍ୟଟିକୁ ପ୍ରଥମେ ନିର୍ଦ୍ଦିଷ୍ଟ କରାଯିବ ଏବଂ ସେହି କାର୍ଯ୍ୟ ହିସାବରେ କ'ଣ କରାଯିବ ନା ଚେକଲିଷ୍ଟର ପ୍ରଶ୍ନ ପ୍ରସ୍ତୁତ କରାଯିବ, ତାପରେ କିଏ ପର୍ଯ୍ୟବେକ୍ଷଣ କରିବ କରାଯିବ, ତାପରେ କ'ଣ କେଉଁ ସମୟରେ କରାଯିବ। ତ ପ୍ରଥମ କ'ଣ? ପ୍ରଥମେ ହେଉଛି କାର୍ଯ୍ୟଟିକୁ ନିର୍ଦ୍ଦିଷ୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଛି? ନିର୍ଦ୍ଧାରଣ ମାପକ ଦ୍ୱାରା ପର୍ଯ୍ୟବେକ୍ଷଣ କରାଯାଏ ଡ୍ୟାସ୍। କ'ଣ କରାଯାଏ? ନିର୍ଦ୍ଧାରଣ ମାପକ ଦ୍ୱାରା କ'ଣ କରାଯାଏ? ପୂର୍ବ ନିର୍ଦ୍ଧାରିତ ବ୍ୟବହାର, ନା ବର୍ତ୍ତମାନର ବ୍ୟବହାର, ନା ଅତୀତର ବ୍ୟବହାର, ନା ଭବିଷ୍ୟତର ବ୍ୟବହାର? ତ ନିର୍ଦ୍ଧାରଣ ମାପକ ଦ୍ୱାରା କ'ଣ କରାଯାଇଥାଏ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ଯେଉଁ ହେବ, ସଠିକ୍ ଆନ୍ସର୍ ହେବ ପୂର୍ବ ନିର୍ଦ୍ଧାରିତ ବ୍ୟବହାରକୁ ଏହା ଦ୍ୱାରା ପର୍ଯ୍ୟବେକ୍ଷଣ କରାଯାଇଥାଏ। କାହା ଦ୍ୱାରା ନା ନିର୍ଦ୍ଧାରଣ ମାପକ ଦ୍ୱାରା। ଏଟାକୁ ମନେ ରଖିବେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି? ଯେଉଁ ନିର୍ଦ୍ଧାରଣ ମାପକରେ ତିନୋଟି ସମ୍ଭାବ୍ୟ ଉତ୍ତର ସୂଚକ ବ୍ୟବହାର କରାଯାଇଥାଏ, ସେଇଟା ହେଉଛି ଡ୍ୟାସ୍। ଠିକ୍ ଅଛି, ତିନୋଟି କ'ଣ? ତିନୋଟି ସମ୍ଭାବ୍ୟ ଉତ୍ତର ଥାଏ। ମୁଁ ଟିକିଏ ଆଗରୁ କହିଥିଲି, ତାକୁ କ'ଣ କୁହାଯାଏ ନା 3 ପଏଣ୍ଟ ବିଶିଷ୍ଟ ସ୍କେଲ୍ କୁହାଯିବ। ଠିକ୍ ଅଛି, ତିନୋଟି ସମ୍ଭାବ୍ୟ ଥାଏ। ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 26। ଓକେ, ରେଟିଂ ସ୍କେଲ୍ର ଫଳପ୍ରଦ ବ୍ୟବହାର କରାଯାଏ କେଉଁଥିରେ? ଦୁର୍ବଳତା ଚିହ୍ନଟ କରିବା ପାଇଁ, ନା ହସ୍ତାକ୍ଷର ମୂଲ୍ୟାୟନ ପାଇଁ, ନା ଶିକ୍ଷଣ ଅଗ୍ରଗତି ମୂଲ୍ୟାୟନ ପାଇଁ, ନା ଶିକ୍ଷାର୍ଥୀର ଶିକ୍ଷଣରେ ସ୍ଥାନ ନିରୂପଣ କରିବା ପାଇଁ? ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର କେଉଁଟା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀର ଯେଉଁ ଦୁର୍ବଳତାକୁ ଚିହ୍ନଟ କରିବା ପାଇଁ କରାଯାଏ। ଓକେ, ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 27 କ'ଣ କହିଛି? ଓକେ, 27, ଶିକ୍ଷାର୍ଥୀ ବା ପିଲାମାନଙ୍କର ରେଟିଂକୁ ପ୍ରଭାବିତ କରିଥାଏ କ'ଣ ପ୍ରଭାବିତ କରିଥାଏ? ପର୍ଯ୍ୟବେକ୍ଷକଙ୍କ ବ୍ୟକ୍ତିଗତ ବିଚାରଧାରା, ବୟସ୍କମାନଙ୍କର ବିଚାରଧାରା, ସାଙ୍ଗସାଥିମାନଙ୍କର ବିଚାରଧାରା, ନା ଶିକ୍ଷକମାନଙ୍କର ବିଚାରଧାରା? ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ, ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଯେଉଁ ପର୍ଯ୍ୟବେକ୍ଷକ ଥାଆନ୍ତି, ତାଙ୍କର ବ୍ୟକ୍ତିଗତ ଚିନ୍ତାଧାରା ଉପରେ ରେଟିଂଟା ପ୍ରଭାବିତ ହୋଇଥାଏ। ଠିକ୍ ଅଛି, ତ ସେ କୌଣସି ଗୋଟିଏ ରେଟିଂ ଦେଉଛନ୍ତି, ତ ସେ କେଉଁ ରେଟିଂକୁ ଦେବେ, କେଉଁଥିରେ ଟିକ୍ କରିବେ, ସେଇଟା ପର୍ଯ୍ୟବେକ୍ଷକଙ୍କ ବ୍ୟକ୍ତିଗତ ବିଚାରଧାରା ଉପରେ ଡିପେଣ୍ଡ କରିଥାଏ। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଛି? ଓକେ, ଦେଖନ୍ତୁ, ରେଟିଂ ସ୍କେଲ୍ ତିଆରି ହୋଇଥାଏ ଡ୍ୟାସ୍ ଯୁଗ୍ମ ସଂଖ୍ୟା ବିଶିଷ୍ଟ, ଅଯୁଗ୍ମ, ବିଶେଷ ନା ଉପରୋକ୍ତ କୌଣସି ନୁହେଁ। ମୁଁ ଆଗରୁ ମଧ୍ୟ କହିଛି, ରେଟିଂ ସ୍କେଲ୍ କ'ଣ ନା ଏଇଟା 3 ପଏଣ୍ଟ କିମ୍ବା 5 ପଏଣ୍ଟ କିମ୍ବା 7 ପଏଣ୍ଟ ବିଶିଷ୍ଟ ହୋଇଥାଏ। ତ ଏହାର ସଠିକ୍ ଆନ୍ସର୍ କ'ଣ? ଏସବୁ ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା, ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 29। ରେଟିଂ ସ୍କେଲ୍ ମାପର ଫଳାଫଳ ଅଧିକ ନିର୍ଭୁଲ ହୋଇଥାଏ ସେ ଯେତେବେଳେ ଏହାକୁ ଡ୍ୟାସ୍। ଠିକ୍ ଅଛି, ରେଟିଂ ସ୍କେଲ୍ର ମାପର ଫଳାଫଳ ନିର୍ଭୁଲ ହୋଇଥାଏ କେତେବେଳେ ନା ଯେତେବେଳେ ଏକାଧିକ ପର୍ଯ୍ୟବେକ୍ଷକ ବ୍ୟବହାର କରିଥାନ୍ତି, ନା ଜଣେ ପର୍ଯ୍ୟବେକ୍ଷକ ଥରେ ବ୍ୟବହାର କରିଥାନ୍ତି, ନା ଜଣେ ପର୍ଯ୍ୟବେକ୍ଷକ ବିଭିନ୍ନ ସମୟରେ ବ୍ୟବହାର କରିଥାନ୍ତି, ନା କୌଣସିଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଯେ ଏକାଧିକ ପର୍ଯ୍ୟବେକ୍ଷକ ଯଦି ସେଟାକୁ ବ୍ୟବହାର କରିଥାନ୍ତି ଏବଂ ସମସ୍ତଙ୍କର ଯେଉଁ ଡାଟା ସମାନ ରହୁଛି, ତାହେଲେ ସେଇଟା ନିର୍ଭୁଲ ବୋଲି ମନେ କରାଯାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 30। ଓକେ, କ୍ୱେଶ୍ଚନ୍ ନମ୍ବର 30, ଘଟଣାବଳୀ ବିବରଣୀରେ ସ୍ଥାନ ପାଏ ଡ୍ୟାସ୍। ଘଟଣାବଳୀ ବିବରଣୀରେ କେଉଁଟା ସ୍ଥାନ ପାଇଥାଏ? ଶିକ୍ଷାର୍ଥୀ ବିଷୟରେ ଘଟିଥିବା ସମସ୍ତ ଘଟଣା, ନା ଶିକ୍ଷାର୍ଥୀ ବିଷୟରେ ଘଟିଥିବା ନିର୍ଦ୍ଦିଷ୍ଟ ଘଟଣା, ନା ଶିକ୍ଷାର୍ଥୀ ବିଷୟରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା, ନା ପରିସ୍ଥିତି ପାଇଁ ଶିକ୍ଷାର୍ଥୀ ବିଷୟରେ ଘଟିଥିବା ଘଟଣା। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଶିକ୍ଷାର୍ଥୀ ବିଷୟରେ ଘଟିଥିବା ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା। ଠିକ୍ ଅଛି, ଦେଖନ୍ତୁ, ସମସ୍ତ ଘଟଣା ତ କୌଣସି ବିବରଣୀରେ ପ୍ରକାଶ ପାଇବା ସମ୍ଭବ ନୁହେଁ, ବହୁତ ସାରା ଡାଟା ହୋଇଯିବ, ତ ସମସ୍ତ ଘଟଣା ହେବନି। ତ ନିର୍ଦ୍ଦିଷ୍ଟ ଘଟଣା ବି ହୋଇନଥାଏ। କାହିଁକି? କାହିଁକି ନା ତା'ର ନିର୍ଦ୍ଦିଷ୍ଟ ସମୟରେ, ଅଲଗା ଅଲଗା ସମୟରେ ବିଭିନ୍ନ ପ୍ରକାର ଘଟଣା ଥାଏ, ତ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣା ହେବ ନାହିଁ। ତ ସେଥିରେ କ'ଣ ଥାଏ ନା ଯାହା ସବୁ ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା ଥାଏ, ସେଇ ସବୁ ଘଟଣାବଳୀରେ ବିବରଣୀରେ ସେଇଟା ସ୍ଥାନ ପାଇଥାଏ। ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 31। ଓକେ, ଆମେ 30ଟି କ୍ୱେଶ୍ଚନ୍ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଏଇ ଯେଉଁ 31 ନମ୍ବର ଅଛି, ତ ଏହାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଘଟଣାବଳୀ ବିବରଣ କେଉଁ ପିଲାମାନଙ୍କ ମୂଲ୍ୟାୟନ ପାଇଁ ଅଧିକ ଉପଯୋଗୀ ହୋଇଥାଏ? ପ୍ରାକ୍ ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ପାଇଁ, ନା ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କ ପାଇଁ, ନା ଉଚ୍ଚ ପ୍ରାଥମିକ ଶିକ୍ଷାର୍ଥୀଙ୍କ ପାଇଁ, ନା ମାଧ୍ୟମିକ ଶିକ୍ଷାର୍ଥୀଙ୍କ ପାଇଁ? ତ ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଠିକ୍ ଅଛି, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଏଇଟା ହେଉଛି ଇଭାଲୁଏସନ୍ର ପାର୍ଟ 4। ଠିକ୍ ଅଛି, ତ ଆଉ ଗୋଟିଏ କିମ୍ବା ଦୁଇଟା ପାର୍ଟରେ ଆମେ ଇଭାଲୁଏସନ୍ ପାର୍ଟଟିକୁ ସରାଇଦେବା। ଠିକ୍ ଅଛି, ତାପରେ ଅଲଗା ପାର୍ଟକୁ ଦେଖିବା। ଓକେ, ତ ଆଜି ପାଇଁ ଏତିକି। Thank you.